ଯୋଉଠି ବୁଦ୍ଧି ଥାଏ ସେଇଠି ବଳ ହିଁ ଥାଏ। ଗୋଟେ ଛୋଟ କଥା ମନ ଦେଇକି ଶୁଣନ୍ତୁ। ଦିନେ ଗୋଟିଏ ପିଲାଟିଏ ଜଙ୍ଗଲ ଭିତରେ ଗୋରୁ ଚରଉଛି। ଇଏ ଗୋରୁ ଚରଉ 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 ଦେଖିଲା ତା ଗାଈଟିଏ, ଗାଈର କ୍ଷୀର ଟିକେ ବୋଧେ ଅଧିକ ହେଇଯାଇଛି। ସେ ଗାଈ ତା ଚିରରୁ କ୍ଷୀର ଗୁଡାକ ଆପେ ଆପେ ବହି ପଡୁଛି। ଆହା, କ୍ଷୀର ଗୁଡାକ ନଷ୍ଟ ହେଇଯିବ। ପାଖରେ ଗୋଟେ ଖପରାଟିଏ ପଡ଼ିଥିଲା। ଏ ଖପରାରେ କ୍ଷୀର ତକ ଧରିଲା। ଧରି କହିଲା, କଣ କରିବି ଏ କ୍ଷୀର ଗୁଡାକୁ? କୋଉଠି ଯଦି ମନ୍ଦିର ଫନ୍ଦିର ଥାନ୍ତା କ୍ଷୀରକୁ ଦେଇ ଦିଅନ୍ତି। ଅନେଇଲା, ପାଖରେ ଗୋଟିଏ ଶିବଲିଙ୍ଗ ଭଳିଆ ଗୋଟିଏ ପଥର ପଡ଼ିଛି। କହିଲା, ସମସ୍ତେ ତ ଶିବଙ୍କୁ କ୍ଷୀରରେ ଗାଧେଇ ଦିଅନ୍ତି, ଏଇ ଯୋଉ କ୍ଷୀର ଟିକ ଧରିଛି ଲିଙ୍ଗ ଉପରେ ଢାଳି ଦିଏ। ନେଇକି ସେ କ୍ଷୀର ତକ ନେଇକି ଶିବଲିଙ୍ଗ ଉପରେ ଢାଳିଦେଲା। ଯେତେବେଳେ ଢାଳି ଦେଲା, ଶିବ ସନ୍ତୁଷ୍ଟ, ଆଶୁତୋଷ ନା, ସାଙ୍ଗେ ସାଙ୍ଗେ ସନ୍ତୁଷ୍ଟ ହେବେ। ଠିଆ ହେଇ ପଡ଼ିଲେ ଶିବଶଙ୍କର। ବାহ, କେଡ଼େ ବଢିଆ ପିଲାରେ ତୁ, ମୁଁ ଚାହୁଁଥିଲି କିଏ ମତେ ଗୋଟିଏ କ୍ଷୀର ଢାଳନ୍ତା କି, କେତେ ବଢିଆ ପିଲା ତୁ। କହିଲା, ନାହିଁ ପ୍ରଭୁ, ମୁଁ କଣ ଜାଣିଥିଲି ଏ କ୍ଷୀର ଟିକେ ବଳି ପଡ଼ିଲା ବୋଲି ତମ ଠେଇଁ ଢାଳିଦେଲି ନା। କହିଲା, ଭଲ କଲୁ ବାପା, କହ, ମୁଁ କାହାକୁ ଖାଲି ହାତରେ ଯିବାକୁ ଦିଏନି ରେ, ମୁଁ ପରା ଶିବ ଆଶୁତୋଷ ଶଙ୍କର। ମାଗ କଣ ଗୋଟାଏ ମାଗେ, ମୁଁ ଦେବି, ତୋ ଇଚ୍ଛା ଯାହା, କିନ୍ତୁ ଶୁଣୁ, ଗୋଟିଏ ବର ମାତ୍ର ମାଗିବୁ, ମୁଁ ଯୋଡ଼ିଏ ଦେବିନି କି ତିନୋଟି ଦେବିନି, ଗୋଟିଏ ବର ଦେବି, ମାଗ। ଏ ପିଲାଟି ଚିନ୍ତା କଲା, ଏତେ ଦିନେକେ ଯଦି ପ୍ରଭୁ ଦବାକୁ ଚାହିଁଲେଣି, ଜୀବନ ସାରା ଗୋରୁ ଚରେଇ ଚରେଇ ମୋ ଦିନ ଗଲା, ଏତେ ଦିନେକେ ପ୍ରଭୁଙ୍କ କୃପା ହେଇଛି, ମୁଁ ମନେ ମନେ କଣ ମାଗିବି? କହିଲା, ହେ ପ୍ରଭୁ ଶଙ୍କର, ମତେ ଟିକେ ସମୟ ଦିଅ। କହିଲା, ହଁ ମୁଁ ଠିଆ ହେଇଛି, ତୁ ଯା ଘରକୁ ଯା। କହିଲା, ମୁଁ ଘରକୁ ଯାଏ ଟିକେ ଆଜ୍ଞା ପଚାରିକି ଆସେ କଣ ବର ମାଗିବି। ଶିବ କହିଲେ, ହଁ ଯା, ଆରାମରେ ପଚାରିକି ଘରେ ଆ, ତାପରେ ମତେ ମାଗିବୁ, ତୁ ଯା। ଗୋରୁ ପଲକୁ ଛାଡି ଦେଇକି ଦୌଡ଼ି ଦୌଡ଼ି ଏ ପିଲାଟି ଗଲା ତା ଘରକୁ। ଘରେ କିଏ କିଏ ଅଛନ୍ତି? ବାପା ବୁଢା, ମା ବୁଢୀ, ନିଜର ସ୍ତ୍ରୀ, ଏତିକି ହଉଛି ତା ସଂସାର। ଯେତେବେଳେ ବାପା ପାଖରେ ପହଞ୍ଚିଲା, ବାପା କହିଲେ, ମତେ କଣ ପଚାରୁଛୁ? ଆରେ ତୋ ମାକୁ ପଚାରେ। କହିଲା, ମା, ଶିବ ଠିଆ ହେଇଛନ୍ତି, ମତେ ଗୋଟେ ବର ଦେବେ କହିଛନ୍ତି, କଣ ମାଗିବି କହିଲୁ? ତୁ ଯାହା କହିବୁ ମୁଁ ସେଇଆ ମାଗିବି। ମା କହିଲା, ପୁଅ, ତତେ ଜନ୍ମ ଦେଇଥିଲି, ତୁ ମୋର ପୁଅ, ମତେ ରକ୍ଷା କରିବୁ। ଦେଖେ ବାପା, ଆଜିକି ବର୍ଷେ ହେଲା ମୋ ଆଖି ଦିଟାକୁ ଭଲ ଦିଶୁନି ରେ, ଆଉ ଦିଶୁନି ଜମା, ମୁଁ ଅନ୍ଧୁଣୀ ହେଇଗଲିଣି। ଯା ଶିବଙ୍କୁ କହିବୁ ମୋ ଆଖି ଦିଟା ମତେ ଫେରେଇ ଦେବେ, ମତେ ଭଲ ଦେଖା ପଡିବ, 80-90 ବର୍ଷ ହେଲାଣି, ଆଉ କେତେ ଦିନ ହବା ବଞ୍ଚିବି, ଏଇଆ ମାଗିବୁ ଯା। ହଉ ଠିକ ଅଛି। ଯେତେବେଳେ ବାପା ପାଖକୁ ହେଲା, ବାପା ପଚାରିଲା, କଣ ମା କହିଲା? ନା, ମା କହୁଛି ସେ ତା ଆଖିକି ଦେଖା ପଡୁନି, ଶିବଙ୍କୁ କହିବ ମୋ ମା ଆଖିକି ଦେଖା ପଡୁ, ଆଖି ଦିଟା ମାଗିବୁ। ବାପା କହୁଛି, ହେଇ ତୋ ମୁହଁକୁ ଲାଜ ନାହିଁ, ସିଏ ଆଉ କେଇ ଦିନ ବଞ୍ଚିବ କି? ଅନ୍ଧୁଣୀ ହେଲା ଯେ କଣ ହେଇଯାଉଛି କି? କହିଲା, ନାଇଁ ବାପା, ମା ପରା କହିଲା ଆଖି ଦିଟା ମାଗିବୁ ବୋଲି। କହିଲା, ନାଇଁ, ମୂର୍ଖ, କଣ ଜାଣିଛି ସିଏ, ଯା ଭଗବାନଙ୍କୁ ମାଗିବୁ, ମେଞ୍ଚେ ସୁନା ଦେବେ, ତୋ ଜୀବନଟା ସୁଖରେ କଟିଯିବ। ଆଖିଟା ଗଲା, 80-90 ବର୍ଷ ହେଲାଣି, କାଲି ମରିବ କି ପରଦିନ ମରିବ, ଗୋଟେ ବାଗେରେ ମାଗିଦେଲା, ଯାହା କହିବୁ ଆଖି ଦବ, ମୁଁ ଯାହା କହୁଛି ସେଇଆ ମାଗିବୁ, ଯା କହିବୁ ସୁନା ପୁଳେ ଦବ, ଯା। କହିଲା, ହଉ ଯାଏ ଟିକେ ସ୍ତ୍ରୀକୁ ପଚାରି ଦେଇକି ଆସେ। ଗଲା ନିଜ ସ୍ତ୍ରୀ ପାଖକୁ, କହିଲା, ରାଣୀ କଣ ମାଗିବି କହ? ଶିବ କହିଛନ୍ତି ଗୋଟେ ବର, ମା କହୁଛି ମୋ ଆଖି ମାଗି ଆଣିବୁ, ବାପା କହୁଛନ୍ତି ସୁନା ପୁଳେ ମାଗିବୁ, ତୁ କହ ତୋ ଲାଗି କଣ ମାଗିବି, ଯାହା କହିବୁ ସେଇଆ ମାଗିବି। ସ୍ତ୍ରୀ ଏଇଠି କହିଲା, ଶୁଣ, ଶିବ ତ କହିଛନ୍ତି ଗୋଟେ ବର ଦବାକୁ, ତମ ମା ତ ମାଗିଲେଣି ଆଖି, ତମ ବାପା ମାଗିଲେଣି ସୁନା, ମୁଁ କଣ ମାଗିବି? ତଥାପି ତମେ ଏତିକି ଜ୍ଞାନ ରଖ, ଧନ ନଥିଲେ ଧନ ମିଳିବ। ତମ ମାଙ୍କ ଆଖି ନଥିଲେ କାଲି ଆଡ଼କୁ ସିଏ ଚାଲିଯିବେ, ତାଙ୍କର ଆଖିର ଆବଶ୍ୟକତା ନାହିଁ। କିନ୍ତୁ ଆମ ବାହାଘର ଆଜିକି 10 ବର୍ଷ ହେଲା, ଏ 10 ବର୍ଷ ଭିତରେ ପିଲାପିଲି ଅଛି କି ଆମର? କହିଲା, ନା ତ। କହିଲା, କାହିଁ ସେଇଟା ଭୁଲି ଯାଉଛ ତମେ? ସୁନା ଦରକାର ନାହିଁ, ମାର ଆଖି ଦରକାର ନାହିଁ, ଯଦି ମାଗିବ ଶିବଙ୍କୁ ଏଇଆ ମାଗିବ, ପ୍ରଭୁ ମତେ ପୁଅଟିଏ ଦିଅ, ଏତିକି ମାଗ। ଆଚ୍ଛା କହିଲ, ଆମ ବୁଢା ବୁଢୀ ହେଲା ବେଳକୁ ଆମ ସେବା କିଏ କରିବ? ତମ ବାପା ମା ବୁଢା ବୁଢୀ ହେଇଛନ୍ତି, ତାଙ୍କ ସେବା ତମେ କରୁଛ, କିନ୍ତୁ ଆମର ଯଦି ପିଲା ଛୁଆ ନଥାନ୍ତି, ଆମେ ବୁଢା ବୁଢୀ ହେଲା ବେଳକୁ ଆମ ସେବା କରିବ କିଏ? ମୋ କଥା ମାନ, ଶିବଙ୍କୁ ମାଗିବ ପୁଅଟିଏ ଦିଅନ୍ତୁ। ପଡ଼ିଲା ଅଡୁଆରେ, ଫେରିକି ଆଇଲା, କହିଲା ଶିବ ତ କହିଛନ୍ତି ଗୋଟେ ବର, ଇଏ ତ ତିନି ଜଣ ତିନି ପ୍ରକାରିଆ ମାଗିଲେଣି, ମୁଁ କରିବି କଣ? ଆସି ପହଞ୍ଚିଲେ ଶିବଙ୍କ ପାଖରେ। ଯେତେବେଳେ ପହଞ୍ଚିଲା ହାତକୁ ଯୋଡ଼ିଲା। ଶିବ ପଚାରିଲେ, କିରେ ମାଗି ପଚାରିକି ଆଇଲୁ ଘରେ, କଣ ମାଗିବୁ? ମାଗୁନୁ, ମୁଁ ଦେବି। ଏ ପିଲାଟି କହିଲା, ପ୍ରଭୁ ତିନିଟା ବର ଦେଇ ହବନି? କହିଲା, ନାଇଁରେ, ମୁଁ ପରା କହିଛି ଗୋଟେ ବର, ତିନିଟା ବର କୁଆଡୁ ଦେବି? ମୋ ପାଟିରୁ ଯୋଉଟା ଥରେ ବାହାରେ ମୁଁ ସେଇଟା ହିଁ ଦିଏ। ଏ ପିଲା ଚିନ୍ତା କଲା, ଯଦି ବାପାଙ୍କ ଅନୁସାରେ ବରଟା ମାଗିବି ସ୍ତ୍ରୀ ଆଉ ମତେ କଥା କହିବନି କି ମା ମତେ କଥା କହିବନି। ଯଦି ମା ଅନୁସାରେ ବର ମାଗିବି ତାହେଲେ ବାପା ଆଉ ମୋ ସ୍ତ୍ରୀ ମୋଠୁ ଅଲଗା ହେଇଯିବେ। ଯଦି ସ୍ତ୍ରୀ ଅନୁସାରେ ମାଗିବି ତାହେଲେ ବାପା ମା ଦିହାଙ୍କେ ମୋ ପାଖରେ କେହି ରହିବେନି। କରିବି କଣ? ହେ ପ୍ରଭୁ, ମୁଁ କି ଦୁର୍ବୁଦ୍ଧିରି କଲି, ମୁଁ କାହିଁକି ଅଡୁଆରେ ପଡ଼ିଲି, କାହିଁକି ବର କଥା ଯାଇକି ପଚାରୁଥିଲି, କଣ କରିବି ଏଇଖିଣା? ଏମିତି ଚିନ୍ତା କରି କରି ହାତ ଯୋଡ଼ି ମନେ ମନେ ଭାବିଲା, କଣ ମାଗିବି, କଣ ମାଗିବି, କଣ ମାଗିବି? ସିଦ୍ଧାନ୍ତ କରି ଦେଖନ୍ତୁ, ବୁଦ୍ଧିର୍ଯସ୍ୟ ବଳର୍ତସ୍ୟ, ଯୋଉଠି ବୁଦ୍ଧି ଥାଏ ସେଇଠି ବଳ ଥାଏ। ଏ ପିଲାଟି ମାଗିଲା, ପ୍ରଭୁ ମତେ ଗୋଟିଏ ବର ଦବ ତ? ନା ହଁ। ତାହେଲେ ମତେ ଏଇ ବର ଦିଅ। ନା କଣ? ମୋ ପୁଅ ବର ମାଗୁଛି, ଏ ଗାଈ ଚରୁଆ ପିଲା, ମୋ ପୁଅ ସୁନା ଥାଳିରେ ଭାତ ଖାଇବ, ମୋ ମା ତାକୁ ଦେଖିବ। କଣ ମାଗିଲା ବର? ମୋ ପୁଅ ସୁନା ଥାଳିରେ ଭାତ ଖାଉଥିବ, ମୋ ମା ତାକୁ ଦେଖୁଥିବ, ପ୍ରଭୁ ମତେ ଏଇ ବର ଦିଅ। ଶିବ କହିଲେ, ହଁ ଏଇଟା ତ ଗୋଟେ ବର, ଯା ତଥାସ୍ତୁ। ତଥାସ୍ତୁ କରିଦେଲା ପରେ ପଚାରିଲେ, ପୁଅ ପିଲାଟା କହୁଛି, କହିଲା ଆଜ୍ଞା କଣ ତଥାସ୍ତୁ କଲେ? କହିଲା କାଇଁ, ଆରେ ତୁ ପରା ବର ମାଗିଲୁ, ତୋ ପୁଅ ସୁନା ଥାଳିରେ ଭାତ ଖାଇବ, ତୋ ମା ଦେଖିବ। କହିଲା ହଁ। କହିଲା ମୋର ପରା ପୁଅ ନାହିଁ। କିରେ ଆଗରୁ କହୁନୁ? ହଉ ଯା ପୁଅ ହବ। ଆଉ ସୁନା ଥାଳି କୋଉଠୁ ଆଣିବି, ମୋ ଘରେ ତ କଦଳୀ ପତ୍ର ଛଡା କିଛି ନାହିଁ। ହଉ ଯା ସୁନା ମେଞ୍ଚେ ପାଇବୁ। ଆଉ ମୋ ମା ଦେଖିବ କେମିତି? ମୋ ମା ଆଖିକି ତ ଦେଖା ପଡୁନି, ଅନ୍ଧୁଣୀ। କହିଲା ଆରେ ତୋର ତିନିଟା କାମ ଥିଲା, ତୁ ଗୋଟେ ବରରେ ମାଗିଦେଲୁ ମତେ। କହିଲା ପ୍ରଭୁ ମୁଁ ତ ଦିଟା ମାଗିନି, ମୁଁ ତ ଗୋଟେ ମାଗିଛି। ଶିବ କହିଲେ ତଥାସ୍ତୁ। ମାର ଆଖି ମିଳିଲା, ସୁନାକୁ ସୁନା ମିଳିଲା, ସ୍ତ୍ରୀ କଥା ଅନୁସାରେ ପୁଅଟିଏ ମିଳିଲା। ବୁଦ୍ଧିର୍ଯସ୍ୟ ବଳର୍ତସ୍ୟ, ଯୋଉଠି ବୁଦ୍ଧି ଥବ ବଳ ସେଇଠି ଥବ।